Hello guys, welcome back to my YouTube channel. ତ କାଲି ଥିଲା ଗଣେଶ ଚତୁର୍ଥୀ ଆଉ ସବୁଆଡ଼େ ତ ଗଣପତି ବାପା ବସିଛନ୍ତି, ଆପଣମାନେ ଜାଣିଛନ୍ତି। ନୂଆରେ ଆମ ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡରେ, ପୁରୁଣା ବସଷ୍ଟାଣ୍ଡରେ ସବୁଆଡ଼େ ଗଣପତି ଠାକୁର ବସିଛନ୍ତି। ତ ଆମେ ବାସ୍ ଆଜି ବାହାରେ ଯାଇଥିଲୁ, ସଣ୍ଡେ ଥିଲା ଯେହେତୁ, ବୁଲିବା ପାଇଁ, କାରଣ ଅଲଗା ଦିନରେ ତ ଆମକୁ ଟାଇମ୍ ହେବନି। ତ ଆମେ ଖୋର୍ଦ୍ଧା ଭିତରେ ନୂଆ ବସଷ୍ଟାଣ୍ଡରେ ଯେତିକି ସବୁ ଗଣପତି ଠାକୁର ଥିଲେ, ଆମେ ସମସ୍ତଙ୍କୁ ଯାଇ ବୁଲି ବୁଲି ଦର୍ଶନ କରିଥିଲୁ। ଆଉ ହଁ, ସବୁଆଡ଼ର ଗଣପତି ବାପା ବହୁତ ସୁନ୍ଦର ହେଇଛନ୍ତି। ସମସ୍ତଙ୍କ ଡେକୋରେସନଟା ମସ୍ତ ହେଇଛି। ମାନେ ବର୍ଷକୁ ଥରେ ଆସନ୍ତି ଗଣପତି ବାପା, ସେ ଯେତେବେଳେ ଯାଆନ୍ତି ମୋତେ ଏତେ ଦୁଃଖ ଲାଗେ। ମୋତେ ସବୁ ଠାକୁରଙ୍କ ଭିତରୁ ଗଣପତି ବାପା ବହୁତ ପସନ୍ଦ, ମାନେ ମୋ ଫେଭରେଟ୍ ଗଡ଼୍ ହେଉଛନ୍ତି ଗଣପତି ବାପା। ଆଉ ଗଣପତି ବାପା ଉପରେ ମୋର ବହୁତ ବିଲିଭ୍ ବି। ତ ଏମିତି ବହୁତ ସାରା ଲୋକ ଆସିଥିଲେ ଆଜି ଦେଖିବା ପାଇଁ ଗଣପତି ବାପାଙ୍କୁ। ସବୁ ଆଡ଼ରୁ କେତେ କେତେ ଲୋକ ଆସୁଛନ୍ତି ଗଣପତି ବାପାଙ୍କୁ ଦେଖିବା ପାଇଁ। ଆଉ ମୁଁ ତ ଆଶା କରୁଛି, ମୁଁ ଗଣପତି ବାପା ଆଗରେ ଯାହା ବି ମୋର ୱିଶେସ୍ ରଖିଛି, ମୋର ଗଣପତି ବାପା ସବୁ ଫୁଲଫିଲ୍ କରନ୍ତୁ। ଆଉ ସେଇଠି ମେଲୋଡ଼ି ବି ହେଉଥିଲା, ମାନେ ନାଚ ଗୀତ ହେଉଥିଲା, ଛୋଟ ଛୁଆମାନେ ନାଚୁଥିଲେ। ଦେନ୍ ସେଇଠି ମେଳା ବି ପଡ଼ିଥିଲା, କିଛି କିଛି ଜିନିଷ ବିକା ହେଉଥିଲା, ଖାଇବା ପିଇବା ଆଉ ଏକ୍ସଟ୍ରା କିଛି ଷ୍ଟେସନାରୀ ଆଇଟମ୍ସ, ଅଲଗା ଆଇଟମ୍ସ। ତାପରେ ଆମେମାନେ ସାଙ୍ଗମାନେ ଆଉ ମୋ ଭଉଣୀମାନେ ମିଶିକି ସମସ୍ତେ ସେଇଠି ଖାଇଥିଲୁ କଟଲେଟ୍। ଆଉ ତ କିଛି ଭଲ ଲାଗିଲାନି ଖାଇବାକୁ, ତ କଟଲେଟ୍ ହିଁ ଖାଇଥିଲୁ। ଆମ ମାମା ଯେହେତୁ ଉପାସ କରିଥିଲା, ତ ସେ କିଛି ଖାଇଲେନି। ତାପରେ ଆମେ ଯାଇଥିଲୁ ସ୍ୱପ୍ନେଶ୍ୱର ମନ୍ଦିର ଆଗରେ ଥିବା ଗଣପତି ବାପାଙ୍କୁ ଦେଖିବାକୁ। ତ ସିଏ ତ ଏତେ ସୁନ୍ଦର ଦେଖାଯାଉଥିଲେ, ଏତେ ସୁନ୍ଦର, ମାନେ ଆପଣମାନଙ୍କୁ ମୁଁ କ'ଣ କହିବି। ତାଙ୍କୁ ଦେଖିକି ମୋ ମୁଡ଼୍ ପୁରା ହ୍ୟାପି ହ୍ୟାପି ହେଇଗଲା। I love Ganapati Bappa. ତମେ କାହିଁକି ଯାଉଛ ଗଣପତି ବାପା, ସବୁବେଳେ ରହୁନ ଏମିତି ମୁଁ ଚାହେଁ, ବଟ୍ କ'ଣ କରିବା। ଆଉ ଆସିଲା ବେଳକୁ ଘରକୁ ଅଲରେଡ଼ି 9:30 ହେଇଗଲାଣି। ସୋ ଗାଇସ୍, ଟାଟା, ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁ ଗଣପତି ବାପା ବଳି ଦେଇଛନ୍ତି, ମୁଁ ଅଲଗା ଟାଇମ୍ରେ ଯାଇକି ତାଙ୍କୁ
ଦେଖି ଆସିବି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ।